ବହିର ଗୋଟେ ବିଷୟ ପଦାର୍ଥ। ଆମେ ଆଜି ଗୋଟେ ଖେଳ ଖେଳିବା, ହେଲା? ମୁଁ ତୁମକୁ ତିନୋଟି ଗ୍ରୁପରେ ଭାଗ କରିଛି, ହେଲା? ଆଚ୍ଛା କହିଲ, ଆମର ପଦାର୍ଥ ଜାଣିଛଟି? ପଦାର୍ଥ କେତେ ପ୍ରକାର? କଣ ତୁମ ଗ୍ରୁପ କହିଲ? କୋଉ ଗୋଟେ କହିଲ? କଠିନ ପଦାର୍ଥ। ତୁମ ଗ୍ରୁପ ଆଉ କଣ ରହିଲା? ଗ୍ୟାସୀୟ ପଦାର୍ଥ। ତାହେଲେ ତମେ ହେଲ କଠିନ ପଦାର୍ଥ ଗ୍ରୁପ, ହେଲା? ତମେ ହେଲ ତରଳ ପଦାର୍ଥ ଗ୍ରୁପ, ତମେ ହେଲ ଗ୍ୟାସୀୟ ପଦାର୍ଥ ଗ୍ରୁପ। ନିଅ। ଆଚ୍ଛା, ତମେ ଯେତେ ଗ୍ୟାସୀୟ ପଦାର୍ଥ ଅଛି ଲେଖିବ, ତମେ ଯେତେ ତରଳ ପଦାର୍ଥ ଅଛି ଲେଖିବ, ତମେ ଯେତେ କଠିନ ପଦାର୍ଥ ଭାବିକି ଲେଖିବ। ମୁଁ ସେଥିପାଇଁ ତମକୁ ଦେଲି 3 ମିନିଟ ସମୟ, ହେଲା? କେତେ ମିନିଟ? ହଉ, ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ। ପିଲାଏ, ସମୟ ହେଇଗଲା। ଲେଖି ସାରିଛଟି? ଆଚ୍ଛା, ପ୍ରଥମେ ଆମର ଠିଆ ହବଟି କଠିନ ପଦାର୍ଥ ଗ୍ରୁପର। ଦେଖି କଣ ଲେଖିଛ, ପଢିବଟି।
ଚିନି, କାଠ, ଲୁହା, କବାଟ, ଷ୍ଟିଲ, ଠିପି, ପଥର, ମୁଦ୍ରା, ଡଷ୍ଟର, ବରଫ, କଲମ, ବାଲ୍ଟି, ଇଟା, ମାଟି, କଳାପଟା।
ହଉ, ନନଷ୍ଟପ ଭାବରେ ପଢି ଯାଉଛି। ଆଉ ହଁ, ଠିଆ ହେଇଥା, ଠିଆ ହେଇଥା। ଆଚ୍ଛା, ତାପରେ ତମ ଗ୍ରୁପର, ହଁ, ପଢିବଟି।
ପାଣି, ତେଲ, ନଡ଼ିଆ ତେଲ, ଅଳତା, କ୍ଷୀର, ଥଣ୍ଡା, ଚା, କଫି, ସରବତ, ଲସି, କିରୋସିନ, ପେଟ୍ରୋଲ, କାରପିନ, ତରଳ ରଙ୍ଗ, ଦହି, ଘିଅ, ପଇଡ଼ ପାଣି, ଲେମ୍ବୁ ପାଣି।
ହଉ, ଗଲା ଯେତେ ପ୍ରକାରର ଥିଲା ତରଳ ପଦାର୍ଥ। ହଉ, ଠିଆ ହେଇଥା। ଆଚ୍ଛା, ତମ ଗ୍ରୁପର ଦେଖି ପଢିବୁଟି।
ଗାଡି ଧୂଆଁ, ମଶା ଧୂପ ଧୂଆଁ, ଚିମିନି ଧୂଆଁ, କାରଖାନା ଧୂଆଁ।
ତଳକୁ ତଳକୁ ଟିକେ, ହଁ।
ଧୂପକାଠି ଧୂଆଁ, ଝୁଣା ଧୂଆଁ, ଇଟା ଭାଟି ଧୂଆଁ, ଚୁଲି ଧୂଆଁ, କାଠ ଧୂଆଁ, ନିଆଁର ଧୂଆଁ, ଭାତ ଫୁଟା ଧୂଆଁ।
ଆଚ୍ଛା, ହଉ, ତାହେଲେ ଆମର ବହୁତ ବଢିଆ ହେଲା ଇଏ ଖେଳଟି। ବଢିଆ ହେଲାନି? ହଉ, ଏପଟକୁ ଏପଟକୁ ଠିଆ ହ, ଆସ। ହଁ, ସେଇଠି ଠିଆ ହୁଅ। ଆଚ୍ଛା, ତାହେଲେ ଏଥର ବର୍ତ୍ତମାନ ତାଳି ମାରିବା, ହେଲା? ତାହେଲେ ଇଏ ହେଲେ କଠିନ ପଦାର୍ଥ ଗ୍ରୁପ, ଇଏ ହେଲେ ତରଳ ପଦାର୍ଥ ଗ୍ରୁପ, ତୁମେ ହେଲ ଗ୍ୟାସୀୟ ପଦାର୍ଥ ଗ୍ରୁପ। ଏ ତିନି ଗ୍ରୁପର ପିଲାମାନେ ବଢିଆ ସୁନ୍ଦର କରିକିରି ଯଥେଷ୍ଟ ପରିମାଣରେ ଉତ୍ତର ଲେଖିଥିବାରୁ ତିନି ଗ୍ରୁପକୁ ମୁଁ ଧନ୍ୟବାଦ ଜଣାଉଛି, ହେଲା? ହଉ।